ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଭୀମଙ୍କ ସିଂହନାଦ ରଡ଼ିର ଟପ୍ 20 MCQ। ଭୁଲ 15ଟା ଲେଖିଦେଇଛି। ତ ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, ଭୀମଙ୍କ ସିଂହନାଦ ରଡ଼ିର କବି କିଏ? ଯେଉଁ କବିତାଟା ହେଲା କ'ଣ, ଭୀମଙ୍କ ସିଂହନାଦ ରଡ଼ି, ତାର କବି ହେଉଛନ୍ତି କିଏ? ଅପସନ୍ ଅଛି ଜଗନ୍ନାଥ ଦାସ, ବଳରାମ ଦାସ, ସାରଳା ଦାସ, ଭକ୍ତଚରଣ ଦାସ। ଏଠି ସଠିକ୍ ଆନ୍ସର୍ ହେବ କ'ଣ? ଅପସନ୍ ସି ହେଇଯିବ, ସାରଳା ଦାସ। 2 ନମ୍ବର ଆମେ ଦେଖିବା, ସାରଳା ଦାସ ମହାଭାରତ ରଚନା କଲାବେଳେ କିଏ ଓଡ଼ିଶାର ଗଜପତି ଥିଲେ? ଓଡ଼ିଶାର ରାଜା ସେ ସମୟରେ କିଏ ଥିଲେ? ଅନଙ୍ଗ ଭୀମଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ନରସିଂହ ଦେବ। ଏଠି ଆନ୍ସର୍ ହେବ କପିଳେନ୍ଦ୍ର ଦେବ, ଯିଏକି 1435ରୁ 1467, 32 ବର୍ଷ ଓଡ଼ିଶାରେ ଶାସନ କରିଥିଲେ। ଦେନ୍ ଦେଖିବା ଆମେ 3 ନମ୍ବର, ସାରଳା ଦାସ କେଉଁ ଶତାବ୍ଦୀର ଥିଲେ? ଚତୁର୍ଦ୍ଦଶ, ଷୋଡ଼ଶ, ପଞ୍ଚଦଶ, ସପ୍ତଦଶ। ଏଠି ଆନ୍ସର୍ ହେବ ପଞ୍ଚଦଶ, କାରଣ ଯେଉଁ 1435ରୁ 1467 ଥିଲେ ତାଙ୍କର ରିଜନ୍ ଥିଲା, ତ ସେଇଟା ହେବ କ'ଣ ନା ପଞ୍ଚଦଶ ଶତାବ୍ଦୀ। ଇତିହାସ ପଢ଼ୁଛ ତୁମେ ଜାଣିପାରିବ, 1400ରୁ ମାନେ ଅଧିକ ହେଲେ ମାନେ ଏଇଟା ପଞ୍ଚଦଶ ଶତାବ୍ଦୀରେ ଗଣାଯିବ। 4 ନମ୍ବର ଦେଖିବା, କପିଳେନ୍ଦ୍ର ଦେବ କେଉଁ ବଂଶର ରାଜା ଥିଲେ? କେଉଁ ରାଜବଂଶର ରାଜା ଥିଲେ? କେଶରୀ, ସୂର୍ଯ୍ୟ, ଗଙ୍ଗ, ଚୋଳ ବଂଶ। ଏ ଯେଉଁ କପିଳେନ୍ଦ୍ର ଦେବ କ'ଣ ଥିଲେ ନା ସେ ସୂର୍ଯ୍ୟ ବଂଶର ରାଜା ଥିଲେ, କାରଣ ଗଙ୍ଗବଂଶର ଯେଉଁ ଶେଷ ରାଜା ଥିଲେ ଚତୁର୍ଥ ଭାନୁଦେବ, ସପୁତ୍ରିକ ଥିଲେ, ତାଙ୍କର କେହି ପୁତ୍ର ନଥିଲେ। ତାଙ୍କ ପରେ 1435 ଖ୍ରୀଷ୍ଟାବ୍ଦରେ କ'ଣ ହେଲେ ନା ତାଙ୍କୁ ଟେକ୍ ଓଭର କରିକି ସୂର୍ଯ୍ୟବଂଶ ପ୍ରତିଷ୍ଠା କରିଥିଲେ 1435ରେ। ଦେନ୍ ଦେଖିବା 5 ନମ୍ବର, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ଯେଉଁ ସାରଳା ଦାସ ଥିଲେ, ତାଙ୍କ ବାପା ତାଙ୍କ ନାଁ କ'ଣ ଦେଇଥିଲେ? ସାରଳା ପରିଡ଼ା, ସିଦ୍ଧେଶ୍ୱର ପରିଡ଼ା, ସିଦ୍ଧେଶ୍ୱର ଦାସ, ସାରଳା ଦେବ। ଏଠି ଆନ୍ସର୍ ହେବ ଅପସନ୍ ବି, ସିଦ୍ଧେଶ୍ୱର ପରିଡ଼ା, ଅପସନ୍ ବି ହେଇଯିବ। 6 ନମ୍ବର ଆମେ ଦେଖିବା, ମହାଦେବଙ୍କୁ ଭୀମ ସିଂହନାଦ ମାଗୁ ବୋଲି କିଏ କହିଥିଲେ? ତାଙ୍କୁ ମାଗନ୍ତୁ ବୋଲି କିଏ କହିଥିଲେ? ସହଦେବ, ଅର୍ଜୁନ, ଭୀମ, ଯୁଧିଷ୍ଠିର। ଏଠି ଆନ୍ସର୍ ହେବ ଅପସନ୍ ଏ, ସହଦେବ। ଦେନ୍ ଆମେ ଦେଖିବା କ୍ୱେଶ୍ଚିନ୍ 7 ନମ୍ବର, ପାଣ୍ଡବ ସୁନ୍ଦର ବୋଲି କବିତାରେ କାହାକୁ କୁହାଯାଇଛି? ଯୁଧିଷ୍ଠିର, ଦୁର୍ଯ୍ୟୋଧନ, ଦୁଶାସନ, ଭୀମ। ପାଣ୍ଡବ ସୁନ୍ଦର ବୋଲି ଏଠି କାହାକୁ କୁହାଯାଇଛି? ଭୀମଙ୍କୁ କୁହାଯାଇଛି। 8 ନମ୍ବର ଆମେ ଦେଖିବା, ମହାଦେବଙ୍କ ଆସନ କାହିଁକି କମ୍ପିଥିଲା? ଦୁର୍ଯ୍ୟୋଧନଙ୍କ କ୍ରୋଧରେ, ଯୁଧିଷ୍ଠିର ତପସ୍ୟା କରିବାରେ, ଭୀମ ଧ୍ୟାନ କରିବାରୁ, ମହାଦେବଙ୍କ ଭୟ କାରଣରୁ। ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ଭୀମ କ'ଣ ନା ଧ୍ୟାନ କରିବାରୁ ମହାଦେବଙ୍କ ଆସନ କମ୍ପି ଉଠିଥିଲା। 9 ନମ୍ବର ଦେଖିବା ଆମେ, ଭୀମ କାହିଁକି ମହାଦେବଙ୍କୁ ଧ୍ୟାନ କରିଥିଲେ? ବରପ୍ରାପ୍ତ ନିମନ୍ତେ, ମହାଭାରତ ଯୁଦ୍ଧରେ ସହାୟତା ନିମନ୍ତେ, ସ୍ୱର୍ଗଯାତ୍ରା ନିମନ୍ତେ, ସିଂହନାଦ ପାଇବା ପାଇଁ। କାହିଁକି ସେ ଧ୍ୟାନ କରିଥିଲେ ନା ସିଂହନାଦ ପାଇବା ପାଇଁ। ଦେନ୍ ଦେଖିବା 10 ନମ୍ବର, କବିତାରେ କାହାକୁ ଶୂଳଧର କୁହାଯାଇଛି? କବିତାରେ କାହାକୁ ଶୂଳଧର ବୋଲି କୁହାଯାଇଛି? ବ୍ରହ୍ମା, ବିଷ୍ଣୁ, ଭୀମ, ମହେଶ୍ୱର। ଏଠି ଆନ୍ସର୍ ହେବ ଅପସନ୍ ଡି, ମହେଶ୍ୱରଙ୍କୁ ବା ଶିବଙ୍କୁ କୁହାଯାଇଛି କ'ଣ ନା ଶୂଳଧର, ତ୍ରିଶୂଳ। 11 ନମ୍ବର ଦେଖିବା, ମହାଦେବ ସିଂହନାଦ କେଉଁଠାରୁ ବାହାର କରିଥିଲେ? ଜଟରୁ, ତ୍ରିଶୂଳରୁ, କଟିରୁ, ଚିରିକୁଟିରୁ। ଏଠି ଆନ୍ସର୍ ହେବ ଅପସନ୍ ଡି, ଚିରିକୁଟରୁ। 12 ନମ୍ବର ଦେଖିବା, ସିଂହନାଦ କେଉଁ ପଥରେ ଆଗମନ କଲା? ସିଂହନାଦଟା କେଉଁ ପଥରେ ଆଗମନ କଲା? ଜଳପଥରେ, ଆକାଶ ପଥରେ, ମରୁପଥରେ, ଶୂନ୍ୟ ପଥରେ। ଏଠି ଆନ୍ସର୍ ହେଇଯିବ ଅପସନ୍ 12 ହେବ ଅପସନ୍ ବି ହେଇଯିବ, ଆକାଶ ପଥରେ କ'ଣ ହେଲା ନା ସିଂହନାଦଟା ଆଗମନ କରିଥିଲା। ଦେନ୍ ଦେଖିବା ଆମେ 13 ନମ୍ବର କ୍ୱେଶ୍ଚିନ୍, କିଏ ସଞ୍ଚା ଛାଡ଼ି ବୁଲିବାକୁ ଲାଗିଲା? କିଏ ସଞ୍ଚା ଛାଡ଼ି ବୁଲିବାକୁ ଲାଗିଲା? କୈଳାସ ପର୍ବତ, ଗନ୍ଧମାର୍ଦ୍ଦନ ପର୍ବତ, ମନ୍ଦର ପର୍ବତ, ବିନ୍ଧ୍ୟ ପର୍ବତ। ଏଠି ଆନ୍ସର୍ ହେବ ଅପସନ୍ ସି, ମନ୍ଦର ପର୍ବତ। 14 ନମ୍ବର ଆମେ ଦେଖିବା, କେଉଁ ରଡ଼ିରେ ବାସୁକୀର ଫଣା ଥରିବାକୁ ଲାଗିଲା? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଏଠି ଆନ୍ସର୍ ହେବ ଅପସନ୍ ବି, ଦ୍ୱିତୀୟ ରଡ଼ିରେ। 15 ନମ୍ବର ଦେଖିବା, ଦ୍ୱିତୀୟ ରଡ଼ିରେ କେତେ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପିବାକୁ ଲାଗିଲା? 4 ଲକ୍ଷ ଯୋଜନ ପର୍ଯ୍ୟନ୍ତ, 6 ଲକ୍ଷ ଯୋଜନ, 3 ଲକ୍ଷ ଯୋଜନ ପର୍ଯ୍ୟନ୍ତ, 5 ଲକ୍ଷ ଯୋଜନ ପର୍ଯ୍ୟନ୍ତ। ଦ୍ୱିତୀୟ ରଡ଼ିରେ କେତେ ଯୋଜନ ପର୍ଯ୍ୟନ୍ତ ଆକାଶ କ'ଣ ହେଲା, କମ୍ପିବାକୁ ଲାଗିଲା? ଆନ୍ସର୍ ହେବ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ। 16 ନମ୍ବର ଆମେ ଦେଖିବା, କେତେ ଥର ସିଂହନାଦ ରଡ଼ି ସହିବାକୁ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲେ? କେତେ ଥର ସିଂହନାଦ ରଡ଼ି ସହିବାକୁ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲେ? 5 ଥର, 7, 2, 3। କେତେ ଥର ସିଂହନାଦକୁ ସହିବା ପାଇଁ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲେ? ଏଠି ଆନ୍ସର୍ ହେବ 7 ଥର, ଅପସନ୍ ବି। ଦେନ୍ ଦେଖିବା ଆମେ 17 ନମ୍ବର, ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ ବୁଝାଉଥିବା ସମୟରେ ଦୁର୍ଯ୍ୟୋଧନ କିପରି କମ୍ପୁଥିଲେ? ଭୟରେ, କ୍ରୋଧରେ, କଦଳୀପତ୍ର ପରି, ଯନ୍ତ୍ରଣାରେ। ଏଠି ଆନ୍ସର୍ ହେବ ଅପସନ୍ ବି, କ୍ରୋଧରେ। ଦେନ୍ ଦେଖିବା ଆମେ 18 ନମ୍ବର ଆମେ ଦେଖିବା, ଦୁର୍ଯ୍ୟୋଧନ କେତେ ଗଦା ନେଇ ସରୋବର ବାହାରକୁ ଗଲେ?
ଦୁର୍ଯ୍ୟୋଧନ କେତେ ଗଦା ନେଇ ସରୋବର ବାହାରକୁ ଗଲେ? ଏଠି ଅପସନ୍ ଅଛି 2 ଥର, 3 ଥର, 2, 3, 4, 1। ଏଠି ଆନ୍ସର୍ ହେବ 2। 19 ନମ୍ବର ଆମେ ଦେଖିବା, ଭୀମଙ୍କ ସିଂହନାଦ ରଡ଼ି ମହାଭାରତର କେଉଁ ପର୍ବରୁ ସଂଗୃହୀତ? ଏଇଟା କେଉଁ ପର୍ବରୁ ସଂଗୃହୀତ? ଗଦା ପର୍ବ, ଆଦି ପର୍ବ, ମନ ପର୍ବ, ସ୍ୱର୍ଗାରୋହଣ ପର୍ବ। ଏଠି ଆନ୍ସର୍ ହେବ ଅପସନ୍ ଏ, ଗଦା ପର୍ବ। 20 ନମ୍ବର ଦେଖିବା, ଭୀମଙ୍କ ପ୍ରଥମ ରଡ଼ି ସମୟରେ ପୃଥିବୀ କିପରି କମ୍ପି ଉଠିଲା? ସମୁଦ୍ର ପରି, ବର୍ଷାର ଜଳବିନ୍ଦୁ ପରି, ବାତ୍ୟା ପରି, ନଳିନୀ ପତ୍ରରେ ଜଳ ପରି। ଏଠି ଆନ୍ସର୍ ହେବ ନଳିନୀ ପତ୍ରରେ ଜଳ ପରି କମ୍ପିବାକୁ ଲାଗିଲା ପୃଥିବୀ। ଏତକ ଥିଲା ଇମ୍ପୋର୍ଟାଣ୍ଟ 20ଟା MCQ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ତଳେ ଲିଙ୍କରେ ଟେଲିଗ୍ରାମର ଗ୍ରୁପ୍ ଅଛି, ଗ୍ରୁପ୍ରେ ସମସ୍ତେ ଜଏନ୍ ହେବ। ଯେତେବେଳେ ମୁଁ ଅପଡ଼େଟ୍ ଦେବି, ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ପାଖେ ପହଞ୍ଚିପାରିବ। Thank you.